ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my channel ଅକି ରଶ୍ମି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଫାଷ୍ଟରୁ ମୁଁ କେକ୍ ତିଆରି କରୁଛି ଏଇଥିପାଇଁ ଯେ ଅକି ଆସିଛି ତ ପଳେଇ ଯିବ। ଆଉ ଏଇଟା ଶୁକ୍ରବାରର ଭିଡ଼ିଓ। ରାତିରେ ସନ୍ଧ୍ୟାବେଳେ କହିଲେ କି ଚାଲ ଆମେ କେକ୍ ଖାଇବା, କେକ୍ ଖାଇବା। ତ ସେଥିପାଇଁ ମୁଁ ଟିକେ ଲାଗି ପଡ଼ିଛି କେକ୍ ବନେଇବାରେ। ତ ଫାଷ୍ଟ ନେଇନେଲି ରିଫାଇଣ୍ଡ ଅଏଲ୍ କପେ, ତାପରେ ଦେଇଦେଲି ଚିନିକୁ ଆଇସିଂ ସୁଗାର ବନେଇକି, ମାନେ ଗ୍ରାଇଣ୍ଡ କରିଦେଇକି ଦେଇଦେଲି 2 ତାଟିଆ। ତାପରେ ତାକୁ ଟିକେ କ୍ଷୀର ତାଟିଏ ଦେଇଦେଲି। କ୍ଷୀର ତାଟିଏ ଦେବା ପରେ ତାକୁ ଟିକେ ଭଲିକି ମିଶାଇ ଦେଲି। ମିଶାଇ ଦେବା ପରେ 2 ତାଟିଆ ଦେଲି ମୋର ମଇଦା। ମଇଦା ଦେବା ପରେ ତାକୁ ଟିକେ ସବୁ ଚଲେଇ ନେଲି, କାହିଁକିନା ଗୁଣ୍ଡ ଯଦି ଟିକେ ବି ରହିବ ଗୁଟୁଳି, ତାହେଲେ ସେ ମାନେ କେକ୍ ପୁରା ବର୍ବାଦ ହେଇଯିବ। ତାପରେ ଦେଇଦେଲି ବେକିଂ ପାଉଡ଼ର, ବେକିଂ ସୋଡ଼ା। ଦେବା ପରେ ତାକୁ ଟିକେ ଭଲକି ଗୋଳେଇ ଦେଲି। ଆଉ ମୋ ପାଖରେ ଏସେନ୍ସ ନଥିଲା, ଆଉ କ'ଣ କରିବି, ତ ସେମିତିକା ହିଁ ଗୋଳେଇ ଦେଲି। କୋକୋ ପାଉଡ଼ର ଥିଲା ମୋ ପାଖରେ ଯେତିକି, ତାକୁ ସବୁ ଦେଇଦେଲି। ଦେଇଦେଇକି ତାକୁ ଭଲକି ଗୋଳେଇକି 5 ମିନିଟ୍ ରଖିଦେଇକି ଗୋଟେ ବାଟିରେ ରିଫାଇଣ୍ଡ ଅଏଲ୍ ଚାରି ବାଟିରେ ଲଗେଇ ଦେଇକି ତାପରେ ଟିକେ ମଇଦାକୁ ଡଷ୍ଟ କରିଦେଲି। କରିଦେବା ପରେ ତାକୁ ଏକ୍ସଟ୍ରାଟାକୁ ଢାଳି ଦେଇକି ଏଟାକୁ ମାନେ ତାର ବ୍ୟାଟରଟାକୁ ଦେଇଦେଲି। ଦେଇଦେବା ପରେ ଆମର ଏଇଠି ସ୍ପେଶାଲ ବନୁଥିଲା ଏଗ୍ ରୋଲ୍। ତ ପିଲାମାନେ ଆମର ଆକ୍ଚୁଆଲି ବଳିଥିଲା ରୁଟି, ମାନେ ଲେଫ୍ଟ ଓଭର ରୁଟି, ତ ସେଥିପାଇଁ ରାତିକାର ଥିଲା, ମାନେ ସକାଳକାର ରାତିକାର ବୋଧହୁଏ। ତ ସେଇଟାକୁ ଟିକେ ଅଣ୍ଡା ଦେଇକି ରୋଲ୍ ବନେଇଦେଲୁ। ତାପରେ ସେଇ ଗ୍ୟାସ୍ରେ ମୋତେ ବନେଇବାର ଥିଲା କେକ୍। ସେଥିପାଇଁ ମୁଁ ସିଏ କରିସାରିବା ପରେ ସେଥିରେ ଟିକେ କଢ଼େଇରେ ଲୁଣ ଦେଇକି କେକ୍ଟାକୁ ବସେଇଦେଲି। ଆଉ ମୁଁ ଠିକ୍ ଟାଇମ୍ରେ ହିଁ କିଛି ପାଏନି, ସେଥିପାଇଁ ଯାହା ଥାଏ ଘରେ ସେମିତିଆ ବସେଇଦେଲି, ଷ୍ଟାଣ୍ଡ ନଥିଲା। ତାପରେ ଢକ୍କନ ଲଗେଇକି କିଛି ସମୟ ପରେ କେକ୍ ବନିଗଲା ମୋର ଅଧଘଣ୍ଟାରେ। ତ ତାପରେ ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେଲି। ଛାଡ଼ିଦେବା ପରେ ତାକୁ ପିଲାମାନେ ପୁରା ଛାନିଆ ହେଇଗଲେଣି ଯେ ଆମକୁ ଶୀଘ୍ର ସଜେଇକି ଦିଅ, ଆମେ ଖାଇବା। ତ ସେଥିପାଇଁ ତା ଛୁରୀରେ ଟିକେ ଚାରିପଟରୁ ଟିକେ ଛଡ଼େଇଦେଲି, ଯେମିତି ଅନମୋଲ୍ଡ ହେଇଯିବ ଶୀଘ୍ର। ଆଉ ଦେଖନ୍ତୁ, ପୁରା କେତେ ସୁନ୍ଦର ସ୍ପଞ୍ଜ ଟାଇପ୍ର ହେଇଛି। ତାପରେ ହର୍ସିଜ୍ ଥିଲା, ତ ହର୍ସିଜ୍ ତ ଏମାନେ ପିଲାମାନେ ସବୁବେଳେ ଖାଇକି ସାରି ଦେଉଛନ୍ତି, ଫିର୍ ବି ଟିକେ ଟିକେ ଥିଲା, ତାକୁ ସବୁ ଢାଳିକି ଟିକେ ଭଲିକି ଟିକେ ସଜେଇଦେଲି। ଯେତେବେଳେ ମୋ ପାଖରେ କିଛି ନଥାଏ, ତ ଏଇଭଳିକା ମୁଁ ଫଟାଫଟ କେକ୍ ବନେଇଦିଏ ଆଉ ପିଲାମାନଙ୍କୁ ବହୁତ ବି ଟେଷ୍ଟ ଲାଗେ। ତାପରେ ଦେବା ପରେ ଚକୋଲେଟ୍ ନେଇ ଆସିଥିଲୁ ସବୁ ଉପରେ ଡେକୋରେଟ୍ କରିବା ପାଇଁ। ତ ଚକୋଲେଟ୍କୁ ତାକୁ ସବୁ ତିନିଗୁଣିଆ କାଟିକି ତାକୁ ଏଇ ମଞ୍ଚ ଚକୋଲେଟ୍କୁ ଦେଇଦେଲି ଏମିତି ସାଇଜ୍ କରିକି। ତାପରେ ପୁଣି ଦେଲି ଡେୟାରୀ ମିଲ୍କର କିଛି ଟିକେ ତା ସାଇଡ଼କୁ ସାଇଡ଼କୁ ଟିକେ ଟିକେ ସଜେଇଦେଲି। ସଜେଇ ଦେବା ପରେ ଛୁଆମାନେ ପଲ୍ସ ଚକୋଲେଟ୍, ପଲ୍ସ ଚକୋଲେଟ୍ ବୋଧ ହୁଏ ସେଇଟା, ପଲ୍ସ ନା ହାର୍ଟ ଚକୋଲେଟ୍, ତ ହାର୍ଟ ଚକୋଲେଟ୍ ସେଇଟା ବି ବଢ଼ିଆ ରକ ହ୍ୱାଇଟ୍ର ଥିଲା। ମୁଁ ସେ ଚକୋଲେଟ୍ ତ ଏମିତିରେ ଖାଏନି, ମୁଁ ଜାଣିନଥିଲି ଚକୋଲେଟ୍ ହ୍ୱାଇଟ୍ ଏମିତି ସୁନ୍ଦର ବୋଲି। ତାପରେ ଖୋଲିବା ପରେ ଏମିତି ଟିକେ ହାର୍ଟ ସେପ୍ ଚକୋଲେଟ୍ ଗୁଡ଼ାକ ଟିକେ ସଜେଇଦେଲି। ଆଉ ପୁରା କେକ୍ ପୁରା ଯେମିତି ସୁନ୍ଦର ଦେଖାହେଉଥିଲା ଆଉ ଟେଷ୍ଟ ବି ଅସମ୍ ଥିଲା। ଫ୍ରେଣ୍ଡସ୍, ଆପଣ ନିଶ୍ଚିତ ଏମିତି ଟ୍ରାଏ କରିପାରିବେ। ତ ପିଲାମାନେ ଏତେ ବ୍ୟସ୍ତ ହେଇଗଲେ ଯେ ଆମେ କାଟିବା କାଟିବା କହିଲେ, ଆମେ ତିନି ଭଉଣୀ ଭାଇ ଭଉଣୀ ଏକା ସାଙ୍ଗରେ କାଟିବା। ତ କାଟୁଛନ୍ତି କେକ୍। ଦେଖନ୍ତୁ, ଆପଣ ଦେଖିକି ଜାଣିପାରୁଥିବେ କେକ୍ କେତେ ମାନେ ଫଟାଫଟ କଟିଯାଉଛି। ଆଉ ବହୁତ ହି ମାନେ ନରମ ଥିଲା, ସ୍ପଞ୍ଜ ଟାଇପ୍ର ଥିଲା। ଆଉ ଖାଉ ପିଲାମାନେ ଖାଇକି ବି ବହୁତ ଖୁସି ଥିଲେ। ଭାଇ ଭଉଣୀ ଖୁଆଖୁଇ ହେଉଛନ୍ତି। ଆଉ ମୁଁ ସେ ପିଲାମାନେ ସେମାନେ ଖାଇଦେବେ କୁଆଡ଼େ ଛାନିଆ ମାନିଆ, ମୁଁ ସବୁ କାଟିଦେଲି ଏଇଥିପାଇଁ ଯେ ଆଉ ସେମାନେ କେକ୍ ହାବୁଡ଼ରେ ପଡ଼ିଲେ ନା ସବୁ ଖାଇଦେବେ। ତ ମୁଁ ଟିକେ କାଟିକି ସମସ୍ତଙ୍କୁ ଦେଇଦେଲି। ତ ଚାଲନ୍ତୁ ଯିବା ନେକ୍ସଟ।
The next day.
ତ ଏବେ ତା ପରଦିନ ଆମେ ଟିକେ ଗଲୁ ଡକ୍ଟର ଦେଖେଇବା ପାଇଁ, କାହିଁକିନା ମୋର ଟିକେ ENT ପ୍ରୋବ୍ଲେମଟା ମଝିରେ ମଝିରେ ବାହାରେ, ଆଉ ଶୀତ ଆସିଗଲାଣି ତ ଟିକେ ଟିକେ ବାହାରିବ। ତ ସେଥିପାଇଁ ଆମେ ଟିକେ ଚାଲିଲୁ ଆଉ ବୋଉଙ୍କୁ ଯିବା ତାଙ୍କ ବାପ ଘରେ ଛାଡ଼ିବା ପାଇଁ। ଆଉ ଆମେ ଦୁଇ ଯା ତାଙ୍କ ସହିତ ଗଲୁ ଆଉ ଝିଅ ଆଗରେ ବସିଛି। ଆମେ ଓହ୍ଲେଇବା ପରେ ଏମ୍ସ ଯାଇଥିଲୁ। ଏଇଠି ପାଖରେ ତ ଆମର ଏମ୍ସ ହସ୍ପିଟାଲ, ଆମର ସୁବିଧା ସବୁ। ଯାଇକି ପହଞ୍ଚିଲା ବେଳକୁ ଡକ୍ଟର ପଳେଇ ଗଲେଣି। ଆମର ଆକ୍ଚୁଆଲି ରୋଷେଇବାସ କରିକି ସବୁ ଗଲାବେଳକୁ ଫ୍ରେଣ୍ଡସ୍ ସବୁବେଳେ ଲେଟ୍ ହେଇଯାଏ, ତ କରିପାରିଲିନି। ତାପରେ ସେଠି ଗଲା ପରେ ତ ବନ୍ଦ ହେଇଗଲା। ତାପରେ ଆସୁ ଆସୁ ସେଇପଟେ ଦେଇକି ଆସିଲେ ଅକି ସ୍କୁଲ ବାଟେ, ତ ତା ମା କହୁଥାଏ କେଇଠି ଅକିର ଫଟୋ ଲାଗିଛି, ତ ସାଇଡ଼୍ରେ ଫଟୋ ଲାଗିଛି, ତାକୁ ଦେଖାଉଥାଏ। ତାପରେ ଆମର ସେଇ ଭଡ଼ା ଘର ପାଖରେ ତ ମୋର ସ୍କୁଲ ଥିଲା, ତା ଅକିର ସ୍କୁଲ। ତ ସେଠି ଗଲି ମୋର ପ୍ରିୟ ଲୋକମାନଙ୍କ ସହିତ ଦେଖା କରିବା ପାଇଁ। ଆଉ ପ୍ରିୟ ଲୋକ ତ ଫାଷ୍ଟ ହେଉଛନ୍ତି ମୋର ଦିଦି ଆଉ ମୋର ଜଣେ ସାଙ୍ଗ ଥିଲେ, ସିଏ ଦୌଡ଼ିକି ଆସିଲେ। ଆଉ ଦୁଇ ଜଣଙ୍କ ସହିତ ଦେଖା କରିକି ମୋତେ ବହୁତ ହି ଖୁସି ଲାଗିଲା। ମାନେ ଯେମିତି ଲାଗିଲା ମୁଁ ସତରେ ବହୁତ ଛାଡ଼ି ଦେଇ ଆସିଥିଲି, କିଛି ଗୋଟେ ପାଇଯାଇଛି। ମାନେ ବହୁତ ଖୁସି ଥିଲି ତାଙ୍କୁ ଦେଖା କରିକି। ତାପରେ ତାଙ୍କ ଝିଅ ମୋତେ ଜୁହାର ହେଲା। ତାପରେ ସେଠୁ ବାହାରି ଆସିକି ଆମେ ଆସିକି ଆମର ଯେଉଁ ପୋଲିସ ଲାଇନ୍ ଛକ ଅଛି, ସେଠି ପିଲାମାନେ କହିଲେ ଆମେ ଟିକେ ଜିମିଂ କରିବା। ତ ମୁଁ କହିଲି ହଉ ଠିକ୍ ଅଛି, କର। ତ ପିଲାମାନେ ସବୁ ଖୁସି ହେଇକି ଦୌଡ଼ୁଛନ୍ତି ଏପଟ ସେପଟ ହେଇକି ସବୁ କରିବା ପାଇଁ ଏକ୍ସରସାଇଜ୍। ଆଉ ଏଇଟା ନା ରାସ୍ତା ରାସ୍ତା ସୁବିଧା ଏତେ ସୁନ୍ଦର, କିନ୍ତୁ ଆମେ ଏତେ କୁଢ଼ିଆ ଯେ ଯିବା ପାଇଁ ବହୁତ କଷ୍ଟ। ତ ଏତେ ସୁବିଧା ସରକାର ଦେଇଦେଉଛି, ମାନେ ଏସବୁ ସଂସ୍ଥା ଦେଇ ଦେଉଛନ୍ତି। ତ ପିଲାମାନେ ଖୁସି ହେଇକି ସବୁ ଏକ୍ସରସାଇଜ୍ କରି ପକେଇଲେ, କରି ପକେଇଲେ। ସେତେବେଳକୁ ବାଜିଗଲାଣି ଫ୍ରେଣ୍ଡସ୍, ଅଲମୋଷ୍ଟ 3:30 ହେଇଯାଇଥିଲା। ତାପରେ ସନ୍ଧ୍ୟା ହେଇଯାଇଥିଲା। ସନ୍ଧ୍ୟା ହେବା ପରେ ସେଦିନ ତ ଥିଲା ଶନିବାର ଆଉ କୁମାର ପୂର୍ଣ୍ଣମୀ। ଆମର ତ ଏଠି କୁମାର ପୂର୍ଣ୍ଣମୀ କାହିଁକି କଲେନି ମୁଁ କିଛି ବୁଝିପାରିଲିନି। ତ ସବୁଆଡ଼େ ମୁଁ ଦେଖିଲି ଯେ ଦିନରେ ହେଇଯାଇଛି, ଆମର ସନ୍ଧ୍ୟାରେ ହୁଏ ଚନ୍ଦ୍ର ବାହାରିଲେ, ତ ହେଲାନି। ଫିର୍ ବି ପିଠାପଣା କରିଦେଲୁ। ଆଉ ତାପରେ ରାତି ହେଇଗଲା। ଆଉ ଅକିର ଅର୍ଡ଼ର ଥିଲା, ମୁଁ ଖାଇବି ସ୍ପେଶାଲ ଥାଳି ମୋର ପନିର, ଦହି, ଶାଗ, ଖିଚୁଡ଼ି ଆଉ କ'ଣ ପାମ୍ପଡ଼। ତ ତାର ଅର୍ଡ଼ର ଥିଲା। ତ ମୁଁ କହିଲି ହଉ ଠିକ୍ ଅଛି, ପଳେଇଯିବ ଯେହେତୁ ତାହେଲେ ଟିକେ କରିଦେବା। ଆଉ ତ ଏଠି ମୋର ଦହି ପାଇଁ ଚାଲିଛି ତଡ଼କା ଦେବା। ତ ଇଏ ହେଇଗଲା ମୋର ଦହି ପ୍ରସ୍ତୁତ, ଦହି ବାଇଗଣ। ତାପରେ ଏଇଠି ଦୁଇଟା ପୋଟଳ ରଖିଥିଲି ଏଇଥିପାଇଁ ଯେ ମୋ ଶାଶୁ ତ ରାତିରେ ପଖାଳ ନହେଲେ ନହେବ। ତ ପୋଟଳ ଦୁଇଟା ପୋଡ଼ିବି, ଆଉ ତାଙ୍କର ଶାଗ ହେଇଥିଲା, ଆଉ ପାମ୍ପଡ଼ଟାକୁ ବି ଭାଜିବି, ଆଉ ପନିରଟାକୁ ମ୍ୟାରିନେଟ୍ କରିଦେଇଥିଲି। ବେସନ, ଦହି ସବୁ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଦେଇକି ତାକୁ ମ୍ୟାରିନେଟ୍ କରି ରଖିଦେଇଥିଲି। ତାପରେ ଏଠି ମୋର ଖିଚୁଡ଼ି ବନିଗଲା, ତାକୁ ଟିକେ ନଡ଼ିଆ ଦେଇଦେଲି। ତାପରେ ଏଠି ଗୋଟେ ଥାଳି ପ୍ରସ୍ତୁତ କରିଦେଲି। ଆଉ ମୋ ଅକିର ମାନେ ସବୁଠୁ ପସନ୍ଦ ଥାଳି ଏଇଟା।
ଅକି ଆଜି ରାତିରେ ମୋତେ କହିଲା, ନିହାତି ମୋତେ ଏଇ ଥାଳି ତିଆରି କରିକି ଦିଅ। କେବେ ଥରେ କରିଥିଲି, ତ କହିଲା କି ଏଇ ଥାଳି ହିଁ ମୋତେ କରିକି ଦିଅ। ତ ତାକୁ ଦବା, ଆଉ ସେ କେତେ ଖୁସି ତାକୁ ପଚାରିବା। ନିଅ, କେତେ ଖୁସି? ଏଇଟା ତ ଏଇଟା ତ ଟିକେ ଖାଇକି ମୋତେ କହ କେମିତି ଟେଷ୍ଟ ହେଇଛି, କେମିତି? ହୁଁ, ଏରକ କହ।
Thank you.
କହୁନୁ, thank you Mama.
Thank you Mama.
ଚାଲ ଖାଇଦିଅ। ତ ତା ପରଦିନ ହେଇଗଲା ସଣ୍ଡେ, ଆଉ ଆମର ଚାଲିଛି ଚୁଲିରେ, ଦେଖନ୍ତୁ ଆମ ନୂଆ ଚୁଲି, ଏଇଥିରେ ଚାଲିଛି ଚିକେନ୍ କଷା। ଆଉ ଯାହା ରାନ୍ଧୁଛି, ତ ସିଏ ବହୁତ ବି ଭଲ କରେ ଚିକେନ୍। ଆଉ ଏଇଟା ଦେଶୀ ଚିକେନ୍। ଆକ୍ଚୁଆଲି ମୁଁ ସେଇଦିନ ତ ତା ଆଗ ଦିନ ଡକ୍ଟର ଯେ ଦେଖେଇଲି ଯେ ଦେଖେଇ ପାରିଲିନି, କାହିଁକିନା ଡକ୍ଟର ନଥିଲେ। ତା ଆଜି ମାନେ ରବିବାର ଦିନ ମୁଁ ଯାଇଥିଲି ଡକ୍ଟର ଦେଖିବା ପାଇଁ ସକାଳୁ, ତ ଦେଖେଇକି ଆସିଲା ବେଳେ ବହୁତ ଲେଟ୍ ହେଇଗଲା। ସେତେବେଳକୁ ଅଲମୋଷ୍ଟ ହଁ ଗୋଟେ ହେଇଯାଇଥିଲା। ତ ଦେଶୀ ଚିକେନ୍ ଟିକେ ମାନେ ଅକି ଖାଇକି ଯିବ ବୋଲି ସେଥିପାଇଁ, ଆଉ ପିଲାମାନେ ବି ଖାଇବେ, କାହିଁକିନା ଯାହା କହିଲା ନାଇଁ ମଟନ୍ ଆଣିଥାନ୍ତୁ, ହେଲେ କିଏ ସିଏ କହିଲେ କି ନା ନା, ସ୍ୱାଇଁ ବାବୁ କହିଲେ କି ଖାଇବେନି ମଟନ୍, ତ ଚିକେନ୍ ଆଣିଲୁ। ତ ଚିକେନ୍ କଷା ଚାଲିଛି। ଆଉ କ'ଣ କହିବା, ଆଉ ତ କିଛି ନାହିଁ ଆଗକୁ। ଆଉ ଏଇ ତ ଜୀବନ, ଖାଇବା, ପିଇବା, ଶୋଇବା, ଆଉ ଟାଇମ୍ ଟାଇମ୍ ମସ୍ତି କରିବା, ଆଉ ଦେହ ଖରାପ କରିବା। ଆଉ ତ ରହିଲି, ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ ଆଉ ଥରେ। Bye bye, take care, don't forget to subscribe.